କାର୍ଟୁନ ଓଡ଼ିଶା ଟିଭି।
ଏ ଏ ଡଣ୍ଡା ମୁଣ୍ଡିଆ ରାଜୁ, ଏ, ଏ, କଣ କରୁଛ ବେ ତମେ ସବୁ?
ଦେବା ଦେବା।
ଏ ଏ ତୁ ବିନା ସାଉଣ୍ଡରେ ମାଇକ୍, ଏ ଏ କଥା ତ କହିପାରୁନି, ଖାଲି ଜବା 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 ଏ।
ବେ ମାଦଲ, ବେ ତୁ ଏମିତି ଗୀତ ହଉତୁ ବେ, ଦେଖିବୁ ନା।
ଏ ଏ, କଣ ଦେଖିବା ପାଇଁ ଥୁଥିଲା ତ? ଏ ନିଜେ ଖନା ଖନା ଭଳିଆ କଥା ହଉଛ, ଆଉ ଜଣେ ତା ଦାନ୍ତ ଆଗକୁ କାଢି ପକେଇଛି ମୂଷା ଭଳିଆ।
ବେ ନିଜେ ତ ପାପୁଲା ଗେଣ୍ଡା କହୁଛି ଗଲ ଟିକେ ବୋଲେ ଟିକେ ଏ ଏ ଯେମିତି ବେକଲ ବେଙ୍ଗ ବେଙ୍ଗ ଅଟକି।
ନାଇଁ ତାର ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ତାର କିଛି ଭୁଲ ନାହିଁ। ମୋର ଦାନ୍ତ ଗୋଟେ ବାହାରକୁ ବାହାରିଛି, ସେଥିପାଇଁ ସେ କହିଲା।
ହଁ, ତାକୁ ଦୋଷ ଦେଲେ କଣ ହବ? ମୋ ମୁଣ୍ଡରେ ତ ଆଜି 10 ବର୍ଷ ହେଲା ବାଳ ଉଠୁନି। ଜବା ଜବା। ଆଉ ହଁ, ହାଉଡା ତ ତାର ଜନ୍ମରୁ କଥା କହିପାରୁନୁ।
ଆଲେ ହୋଲେ ଲାଦୁ, ବେ ମୋଲ ବି ତ ପାର୍ତି ଲାଗୁତୁ। ମୁଁ ତ ତୁତୁଲା। ଭଗବାନ ମତେ କାହିଁକି ତୁତୁଲା କଲେ? ଏ ଭଗବାନ, ମୁଁ ତମକୁ ଦମା ତାଲିବିନି। ମୁଁ କିତ ଭୁଲ କରିଥିଲି? କାହିଁକି ଆମକୁ ଏମିତି କଲ?
ଆରେ ପିଲାମାନେ, ଆରେ ଋଷି ଦାମୋଦରଙ୍କର ଆଶ୍ରମ କୋଉ ପଟେ ଟିକେ ମୋତେ କହିବ କି?
ଆଜ୍ଞା, ସେଇ ରାସ୍ତାରେ ଟିକେ ଆଗକୁ ଯାଆନ୍ତୁ, ଟିକେ ବାଁକୁ ବୁଲି ଯିବେ, ଋଷି ଦାମୋଦରଙ୍କ ଆଶ୍ରମ ପଡିବ।
ଆଚ୍ଛା, ଠିକ ଅଛି। ଆଚ୍ଛା ପିଲାମାନେ, କଣ ହେଇଛି? କଣ ପାଇଁ ସବୁ ମନ ଦୁଃଖରେ ବସିଛ? ମୁଁ ହେଲି ଋଷି ଚନ୍ଦ୍ରଶେଖର, ଋଷି ଦାମୋଦରଙ୍କର ପିଲାବେଳର ମିତ୍ର ମୁଁ।
ଆଜ୍ଞା ବାବା, ପ୍ରଣାମ।
ସଦା ସୁଖୀ ଭବ।
କିଛି ଦୁଃଖ ନାହିଁ ବାବା, ଖାଲି ଦୁଃଖ।
ଦୁଃଖ ଆଉ ସୁଖ ମଣିଷ ଜୀବନର ଦୁଇଟି ଅମୂଲ୍ୟ ରତ୍ନ। ଦୁଃଖ ଅଛି ମାନେ ସୁଖ ବି ଅଛି, ସୁଖ ଅଛି ମାନେ ଦୁଃଖ ବି ଅଛି। ଏଥର କୁହ, କଣ ତୁମମାନଙ୍କର ଦୁଃଖ?
ବାବା, ଆମ ସମସ୍ତଙ୍କୁ ତ ଭଗବାନ ତିଆରି କରିଛନ୍ତି। ଭଗବାନ କାହିଁକି ଆମକୁ ଏମିତି ତିଆରି କଲେ? ମୋ ଦାନ୍ତ ଗୋଟା କାହିଁକି ଆଗକୁ ବାହାରିଛି? ଇଏ ତାର ଥୁତୁଲା ଭଳି କଥା କହୁଛି। ଆଉ ୟା ମୁଣ୍ଡରେ ଆଜିକି 10 ବର୍ଷ ହେଲା ବାଳ ଉଠୁନାହିଁ। ଆଉ ଇଏ ହାଉଡା ଜୀବନ ସାରା ଜବା ଜବା। କଣ ପାଇଁ ଆମେ ଏମିତି ହେଲେ? ଆମର କି ଭୁଲ ଥିଲା?
ତାହେଲେ ତୁମେମାନେ ତମ ଶରୀର ଆଉ ତମ ଶରୀରର ଅଙ୍ଗକୁ ନେଇ ଦୁଃଖୀ ଅଛ। ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ ଗୋଟେ କାହାଣୀ କହିବି। କାହାଣୀ ଶେଷରେ ତମେମାନେ ତମମାନଙ୍କ ଉତ୍ତର ପାଇଯିବ। କାହାଣୀ ଶୁଣିବାକୁ କାହାକୁ ଭଲ ଲାଗେ?
ଆମକୁ।
ଠିକ ଅଛି, ମୁଁ ଗୋଟେ କାହାଣୀ କହୁଛି, ଶୁଣ। ଥରେ ଗୋଟେ ଜଙ୍ଗଲରେ ଗୋଟେ କାଉ ରହୁଥିଲା। ସେ ସବୁବେଳେ ତା ନିଜର କଳା ରଙ୍ଗ ପାଇଁ ନିଜକୁ ନିଜେ ସବୁବେଳେ କୋଷୁଥିଲା।
ହେ ଭଗବାନ, ଇଏ ମତେ କି ରଙ୍ଗ ଦେଲୁ? କଳା ରଙ୍ଗ, ଇଏ ଗୋଟେ ରଙ୍ଗ। ଅନ୍ୟ ପକ୍ଷୀମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋର ଏ ଜୀବନ ଦରକାର ନାହିଁ।
କାଉର କଥା ଶୁଣି ଭଗବାନ ତାକୁ କହିଲେ, ତୁ ତାହେଲେ କେଉଁ ପକ୍ଷୀ ହେବା ପାଇଁ ଚାହୁଁଛୁ? କାଉ କହିଲା,
ହେ ଭଗବାନ, ଇଏ ମୁଁ ହଂସ ହେବା ପାଇଁ ଚାହୁଁଛୁ। ଆରେ ହଂସର ରଙ୍ଗ ଧଳା, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ତ ମୁଁ ହଂସ ହେବା ପାଇଁ ଚାହୁଁଛୁ।
ଠିକ ଅଛି, ତୋତେ ହଂସ ବନେଇଦେବି। ହେଲେ ଥରେ ହଂସ ପାଖକୁ ଯା ଆଉ ହଂସକୁ ପଚାର ତାର ରଙ୍ଗ ଆଉ ତା ଶରୀରକୁ ନେଇ ସେ କେତେ ଖୁସି ଅଛି।
କାଉ ଭଗବାନଙ୍କ ଆଦେଶକୁ ମାନି ହଂସ ପାଖକୁ ଗଲା।
ହଂସ ଭାଇ, ଇଏ କେତେ ସୁନ୍ଦର ଜୀବନ ତୋର, ଇଏ କେତେ ସୁନ୍ଦର ରଙ୍ଗ, ଏ ତୁ କେତେ ଖୁସିରେ ଥିବୁ।
କିଏ କହିଲା ମୁଁ ଖୁସିରେ ଅଛି ବୋଲି? ମୋ ଦେହରେ ଧଳା ରଙ୍ଗ, ଏଇଟା ଗୋଟେ ରଙ୍ଗ? ଲୋକମାନେ ମରିଗଲା ପରେ ପୁରା ଧଳା ରଙ୍ଗ ପିନ୍ଧିକି ମଶାଣିକୁ ଯାଆନ୍ତି। ମୁଁ ଖୁସି ନାହିଁ।
ଇଏ ତୁ ଖୁସିରେ ନାଉ ତାହେଲେ?
ମୋ ହିସାବରେ ସବୁଠାରୁ ଭଲ ଜୀବନ, ସୁଖୀ ଜୀବନ ହେଉଛି ଶୁଆ ଚଢ଼େଇର। ଲୋକେ ତାକୁ କେତେ ଭଲ ପାଆନ୍ତି। ସବୁଜ ରଙ୍ଗ, କେତେ ସୁନ୍ଦର ଥଣ୍ଟ, ନାଲିଆ ଥଣ୍ଟ, ଆ ହା ହା। ମୋତେ ଯଦି ସୁଯୋଗ ମିଳନ୍ତା, ମୁଁ ଶୁଆ ଚଢ଼େଇଟେ ନିଶ୍ଚୟ ହୁଅନ୍ତି।
କାଉ ପୁଣି ଭଗବାନଙ୍କୁ କହିଲା, ହେ ଭଗବାନ, ମତେ ତମେ ଶୁଆ ବନେଇ ଦିଅ। ଭଗବାନ ପୁଣି ସେଇ କଥା କହିଲେ, ତୋତେ ମୁଁ ଶୁଆ ବନେଇ ଦେବି, କିନ୍ତୁ ତୁ ଥରେ ଶୁଆ ପାଖକୁ ଯା ଆଉ ସେ କେମିତି ଅଛି ତାକୁ ପଚାର। ଜଙ୍ଗଲ ମଝିରେ ଗୋଟେ ଗଛରେ ଶୁଆ ରହୁଥିଲେ। କାଉ ଯାଇ ସେଇ ଗଛ ପାଖରେ ପହଞ୍ଚିଲା ସତ, ହେଲେ ଶୁଆକୁ ପାଇଲା ନାହିଁ। ସେ ଗଛ ଚାରିପକ୍ଷେ 2ରୁ 3 ଥର ବୁଲି ଆସିଲା, ତଥାପି ଶୁଆକୁ ପାଇଲା ନାହିଁ।
ଆରେ ଶୁଆ ଭାଇ କୁଆଡେ ଗଲା? ଆରେ ଏଇ ତ ଥାଏ।
କେତେ ଖୋଜିଲା ପରେ ଶେଷରେ ଶୁଆ ମିଳିଲା।
ଇଏ ଶୁଆ ଭାଇ, ଇଏ କେମିତି ଅଛ? ଇଏ କେତେ ତୁମେ ସୁନ୍ଦର, ଆଉ ମଣିଷ ମାନେ ତୁମକୁ କେତେ ଭଲ ପାଉଛନ୍ତି। ଇଏ କେତେ ସୁନ୍ଦର ତମ ସବୁଜ ରଙ୍ଗ, ଆରେ ପ୍ରକୃତିର ରଙ୍ଗ ପାଇଛ। ଏ ତମେ କେତେ ଖୁସି ଥିବ ନା?
ନା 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 ନା, ଖୁସି କଥା କୁହନି କାଉ ଭାଇ। ସବୁଠୁ ବଡ଼ ଦୁଃଖର କାରଣ ତମେ ଜାଣିସାରିଥିବ। ତମେ ଆସି ଏଠିକି 2-3 ଥର ଘୁରି ସାରିଲଣି, ତଥାପି ମତେ ପାଉନ। ମୁଁ ଏଇଠି ବସିଛି। ଏ ସବୁଜ ରଙ୍ଗ ପୁଣି ଗୋଟେ ରଙ୍ଗ? ହେ, ଗଛ ସହିତ ମୁଁ ଗଛ ହେଇକି ମିଶି ଯାଉଛି। ମୁଁ ନିଜେ ବି ଜାଣିପାରୁନି ଏଇଟା ମୋ ଦେହ ନା ଗଛର ପତ୍ର।
ଇଏ ତାହେଲେ ତୁମେ ବି ଖୁସି ନାହଁ?
ନା, ଜମା ନୁହଁ।
ଇଏ ତାହେଲେ ତମ ହିସାବରେ ଆରେ କୋଉ ପକ୍ଷୀଟା ସବୁଠୁ ଖୁସି?
ମୟୂର। ମୟୂର ଠାରୁ ଆଉ ଭଲ ଚଢ଼େଇ କିଛି ନାହିଁ। ଆମ ଜାତୀୟ ପକ୍ଷୀ ସେ। ମୟୂର ନୃତ୍ୟ ଦେଖିବା ପାଇଁ କେତେ ଯେ ଲୋକ ଅପେକ୍ଷା କରନ୍ତି। ବାহ, କି ଚଢ଼େଇ ସେ! ମୟୂର ସବୁଠାରୁ ଭଲ ଚଢ଼େଇ।
କାଉ କଣ କଲା, ପୁଣି ଭଗବାନଙ୍କୁ ଡାକିଲା, କହିଲା, ମତେ ମୟୂର ବନେଇ ଦିଅ। ଭଗବାନ ତାକୁ ପୁଣି ସେଇ କଥା କହିଲେ, ତତେ ମୁଁ ମୟୂର ବନେଇଦେବି ସତ, ହେଲେ ତୁ ଆଗ ମୟୂର ପାଖକୁ ଯା, ସେ କେମିତି ଅଛି ତାକୁ ପଚାର। କାଉ ଶେଷରେ ଉଡ଼ି ଉଡ଼ି ଯାଇ ମୟୂର ପାଖରେ ପହଞ୍ଚିଲା।
ଇଏ ମୟୂର ନାନୀ, ଇଏ କେତେ ସୁନ୍ଦର ତୁ! ଆହା, ତୋ ରଙ୍ଗ, ତୋ ରୂପ, ତୋ ବର, ଆହା ହା, ଇଏ କେତେ ସୁନ୍ଦର ତୁ! ଏ ତୁ ଯେତେବେଳେ ନାଚୁ, ଏ ମେଘ ବରସିଯାଏ। ଇଏ ତୋ ଠାରୁ ଆଉ ଖୁସି ଚଢେଇ ଆଉ କେହି ନାହାନ୍ତି।
କିଏ କହିଲା କାଉ ଭାଇ ମୁଁ ଖୁସି ଅଛି ବୋଲି? ଟିକେ ସେପଟକୁ ଅନାଅ। କିଛି ଦିନ ପୂର୍ବରୁ ଗୋଟେ ଶିକାରୀ ଆସି ମୋ ମାକୁ ମାରିଦେଲା। ଗୋଟେ ଗୋଟେ ପର ତା ଦେହରୁ ଛିଣ୍ଡେଇ ତା କାମରେ ଲଗାଇଲା। ଆଉ ମୁଁ ଆଉ 5 ମିନିଟ ପାଇଁ ବଞ୍ଚିବି ନାହିଁ ଠିକ ନାହିଁ। ମୁଁ କଣ ଖୁସି ହେବି?
କାଉ ପଚାରିଲା, ତାହେଲେ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ କିଏ? ମୟୂର କହିଲା, କାଉ ଭାଇ ତୁ, ତୋ ଠାରୁ ଖୁସି ଏ ଦୁନିଆରେ କେହି ନାହାନ୍ତି। କାଉ ପଚାରିଲା, କେମିତି? ମୟୂର କହିଲା, ତୁ କହ, ତୋତେ କାହା ପାଖରୁ ଡର ଅଛି? କାଉ କହିଲା, ନା। ତୋତେ କେହି ମାରିବେ କି? କାଉ କହିଲା, ନା। ମୟୂର କହିଲା, ତୋର କଳା ରଙ୍ଗ ସବୁଠାରୁ ଭିନ୍ନ, ତୁ କାହା ସହିତ ମିଶିବୁ କି? କାଉ ବି ଭାବିକି କହିଲା, ନା। ମୟୂର କହିଲା, ତତେ କେହି ମାରିବାର ନାହିଁ, ତୋର କାହା ପାଖରୁ ଡର ନାହିଁ, ତୋ ମନ ଇଚ୍ଛା ତୁ ତୋତେ ଦେଇକି ଯାଇପାରିବୁ, ତୋ କଳା ରଙ୍ଗ କାହା ସହିତ ମିଶିବାର ନାହିଁ, ତୋ ଠାରୁ ସୁଖୀ ପକ୍ଷୀ ଆଉ କିଏ ଅଛି? କାଉ ଶେଷରେ ତା ଭୁଲ ବୁଝିପାରିଲା ଆଉ ଭାବିଲା, ଭଗବାନ ଯାହାକୁ ଯାହା ଦେଇଛନ୍ତି ସେତିକିରେ ସେ ସନ୍ତୁଷ୍ଟ ଆଉ ଖୁସି ହେବା ଦରକାର, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଥର ବୁଝିଲ ପିଲାମାନେ?
ହଁ ବାବା, ଏଥର ଆମେ ବୁଝିଗଲେ। ଆଉ କେବେ ଏସବୁ କାରଣ ପାଇଁ ମନ ଦୁଃଖ କରିବାନି। ଆମେ ଜାଣିଗଲେ ଯେ ଭଗବାନ ଯାହା ଦେଇଛନ୍ତି ସେତିକିରେ ଖୁସି ହେବା ଦରକାର। ଆଉ ସେ କିଛି ନା କିଛି କାରଣ ପାଇଁ ଆମକୁ ଏମିତି ବନେଇଛନ୍ତି।
ଆଲେ ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ହଁ ହଁ, ଠିକ କଥା।
ପିଲାମାନେ, ଏଥର ତମେ ଘରକୁ ଯାଅ, ମୁଁ ଏଥର ଚାଲିଲି।
ଧନ୍ୟବାଦ ବାବା।
ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ନାଗ ସାପ। ଆମ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଆକାଶ ମଲ୍ଲିକ ବାଲେଶ୍ୱର, ଚିକୁ ସାହୁ ଅନୁଗୁଳ, ସମୀର ବାଲେଶ୍ୱର, ଅଂଶୁ ପ୍ରଧାନ ରାୟଗଡ଼ା, ପୂଜା ବିଟ୍ଟୁ ବାଲେଶ୍ୱର, ବବଲି ମେହର ବଲାଙ୍ଗୀର, ଅର୍ପିତା ଗଞ୍ଜାମ, କିରଣ କୁମାର ମହାକୁର ସୁବର୍ଣ୍ଣପୁର, ସୁନିତା ବେହେରା ଭଦ୍ରକ, ଦୀପ୍ତିମୟୀ ସାହୁ ଅନୁଗୁଳ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଏବଂ ତାଙ୍କ ସାଙ୍ଗମାନଙ୍କୁ କାହାଣୀ ଶୁଣାଉଥିବା ଋଷି ଜଣକ ପ୍ରକୃତରେ କିଏ ଥିଲେ?